ବ୍ଲକ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ ଖୋଲିଲା ଗ୍ରାମାଞ୍ଚଳ ଜିମ୍। ସହରାଞ୍ଚଳରେ ମିଳୁଥିବା ସୁବିଧା ମିଳିବ ଗ୍ରାମାଞ୍ଚଳରେ। ନୂତନ ଭାବେ ଖୋଲିଥିବା ଏହି ଜିମ୍ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଜିମ୍ ଉପକରଣ ଏବଂ ଗୃହ ନବୀକରଣ ପାଇଁ ପଞ୍ଚାୟତ ଅର୍ଥରୁ ଖର୍ଚ୍ଚ ହୋଇଛି 8 ଲକ୍ଷ ଟଙ୍କା, ଯେଉଁଠାରେ ଅତ୍ୟାଧୁନିକ ଜିମ୍ରେ ମିଳୁଥିବା ସୁଯୋଗ ପାଇବେ ଗ୍ରାମାଞ୍ଚଳର ଯୁବପିଢ଼ି। ନିଜ ସ୍ୱାସ୍ଥ୍ୟ ପାଇଁ ନିଜକୁ ପ୍ରସ୍ତୁତ କରି ଉତ୍ତମ ସୁନ୍ଦର ଶରୀର ଗଠନ କରିପାରିବେ ସବୁ ବର୍ଗର ଲୋକେ। ପୂର୍ବରୁ ଏହି ଜିମ୍ ଖୋଲିବାର ଓରକଳ ପରେ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ ହେଉଛି ଦ୍ୱିତୀୟ। ଏହି ଜିମ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତ ନେବ ବୋଲି ସ୍ଥାନୀୟ ବିଧାୟକ କହିଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ ଏଭଳି ରୁରାଲ ଜିମ୍ ପ୍ରତିଷ୍ଠିତ ହେବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଅନ୍ୟପଟେ ନିଜ ପଞ୍ଚାୟତରେ ଜିମ୍ ଖୋଲିବା ପରେ ଉତ୍ସାହିତ ଅଛନ୍ତି ବ୍ଲକର ଅଧ୍ୟକ୍ଷ ଦେବସ୍ୱିନୀ ନନ୍ଦ ଓ ସରପଞ୍ଚ ପରେଶ ମିଶ୍ର।
ଆଜି ଦାଣ୍ଡ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ରୁରାଲ ଜିମ୍ର ଶୁଭ ଆରମ୍ଭ ହୋଇଛି ଏବଂ ଯାହା ଆପଣମାନେ ଜାଣନ୍ତି, 4 ଲକ୍ଷର ଇକ୍ୱିପମେଣ୍ଟସ୍ ପ୍ରାୟ ଲାଗିଛି ଏଇଠି। 4 ଲକ୍ଷ ଟଙ୍କାର ଇକ୍ୱିପମେଣ୍ଟସ୍ ଅଛି ଏବଂ ତା ସହିତ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏଇ ବିଲ୍ଡିଂଟାକୁ ରେଡ଼ି କରିବା ପାଇଁ। ଏବଂ ଯାହା ଆପଣ ଜାଣନ୍ତି, ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାଯିବ ଏବଂ ଆକୁ ମେଣ୍ଟେନାନ୍ସ ଏବଂ ଆକୁ ଟ୍ରେନର୍ ରଖିକି ତାକୁ ଠିକ୍ସେ ସୁଚାରୁ ରୂପେ ଚଳାଇବା ଦାୟିତ୍ୱ ପଞ୍ଚାୟତକୁ ଦିଆଯାଇଛି। ଏବଂ ସରପଞ୍ଚଙ୍କ ସହିତ ଆଲୋଚନା କରୁଥିଲି, ସମିତି ସଭ୍ୟଙ୍କ ସହିତ ଆଲୋଚନା କରୁଥିଲି, ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଏବଂ କେମିତି ଠିକ୍ସେ ଏଇ ଜିମ୍ ଚାଲିବ, ତା'ର କେମିତି ଠିକ୍ସେ ମେଣ୍ଟେନାନ୍ସ ହେବ ଏବଂ ଯେହେତୁ ଆମେ ଫିଟନେସ୍କୁ ଗୁରୁତ୍ୱ ଦେଇ ଆସିଛୁ, ଆଗରୁ ଓରକଳ ଗ୍ରାମ ପଞ୍ଚାୟତରେ ମଧ୍ୟ ରୁରାଲ୍ ଜିମ୍ର ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଆଉ ଅଲଗା ପଞ୍ଚାୟତରେ ମଧ୍ୟ ଏଭଳି ଜିମ୍ ଆରମ୍ଭ କରିବାର ଲକ୍ଷ୍ୟ ରଖିଛୁ।
ଖୁସି ଅଛନ୍ତି, କ'ଣ କହିବେ?
ଆମେ ଆଜି ବହୁତ ଖୁସି ଅଛୁ, କାରଣ ଏଇଟା ମୋ ପଞ୍ଚାୟତ। ଯାହାହେଲେ ମୁଁ ଏଠି PS member ଥିଲି। PS ମେମ୍ବରରୁ ଆଜି ମୋତେ ସମସ୍ତେ ସୁଚାରୁ ରୂପେ ଭୋଟ ଦେବାରୁ ମୁଁ ଆଜି ଚେୟାରମ୍ୟାନ୍ ପୋଷ୍ଟ ପାଇଛି। କିନ୍ତୁ ମୋର ଏ ଜାଗାରେ ଫାଷ୍ଟ PS member. ଆଉ ଏ ଜାଗାରେ ଆମେ ଯେଉଁ ଗୋଟେ ଫାଷ୍ଟ ଥର ତ ଗୋଟେ ପଞ୍ଚାୟତରେ ହେଇଥିଲା, ଏଠି ଆମର ସେକେଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ ହେଇଛି। ଏଥିରେ ML sir ଥିଲେ, ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତେ ଥାଇକି, ଉପସ୍ଥିତ ଥାଇ ଏଇଟା ଉଦ୍ଘାଟନ ହେଲା। ମୁଁ ଭାବୁଛି ଆମର ଯେମିତି ଏ ଜାଗାରେ ମୁକୁନ୍ଦପୁରରେ ଆଜି ହେଇଛି, ସବୁ ଆଉ ଯେତିକି ପଞ୍ଚାୟତ ଆମର ରହିଲା, ସେଇ ପଞ୍ଚାୟତରେ କେମିତି ସୁଚାରୁ ରୂପେ ଏ ଅନୁଷ୍ଠାନ ଏମିତି ଜିମ୍ ସେଣ୍ଟର ହେଲେ ଲୋକ ସୁସ୍ଥ ରହିବେ ଆଉ ଆମ ସୁଚାରୁ ରୂପେ କାର୍ଯ୍ୟକ୍ରମ ହେବ। ଆଉ ଆମେ ଚେଷ୍ଟା କରି ସବୁ ପଞ୍ଚାୟତରେ କେମିତି କରିବୁ ସେଇଟା।
କହିବେ, ଆଜି ଜିମ୍ ଉଦ୍ଘାଟନ ହେଉଛି?
ଆଜି ଆମେ ଏଇ ଯେଉଁ ଗ୍ରାମ୍ୟ ବ୍ୟାୟାମଶାଳା କରିଛୁ ପଞ୍ଚାୟତରେ, ବର୍ତ୍ତମାନ ୟାକୁ କରିବା ଦ୍ୱାରା ବହୁତ ଲୋକ ଏଥିରେ ଉପକୃତ ହେବେ ଏବଂ ଆମେ ଏମ୍ଏଲ୍ଏଙ୍କର ପରାମର୍ଶରେ ଏସବୁ କାମ କରିବାକୁ ଯାଇଛୁ ଏବଂ କରିଛୁ। ଏବଂ ଏଥିରେ ବର୍ତ୍ତମାନ ଲୋକ ଉପକୃତ ହେଲେ ଆମ ପଞ୍ଚାୟତ ମଧ୍ୟ ଏଥିରେ ଉପକୃତ ହେବ ଏବଂ ସେଥିରୁ ମଧ୍ୟ କିଛି ପଇସା ମିଳିଲେ ମଧ୍ୟ ଜିମ୍କି ଆମେ ଆଗକୁ ବଢ଼େଇ ନେବୁ। ଏବଂ ପିଲାମାନଙ୍କର ଫିଟନେସ୍ ନିହାତି ଅତ୍ୟନ୍ତ ଆବଶ୍ୟକ। ଆଜିକାଲି ତ ଫିଟନେସ୍ କେହି ରଖୁନାହାନ୍ତି। ଶରୀରରେ ବିଭିନ୍ନ ପ୍ରକାର ଖର୍ଚ୍ଚ, ରୋଗ ଖର୍ଚ୍ଚ ମାଡ଼ି ଚାଲିଛି ଏବଂ ହସ୍ପିଟାଲ ଯାଉଛନ୍ତି ପଛେ, କିନ୍ତୁ ଶରୀରକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ତେଣୁ ଆମେ ସେଥିପାଇଁ ଜିମ୍ ସେଣ୍ଟର କରିଛୁ। ସମସ୍ତଙ୍କ ସୁବିଧା ହେବ ଏବଂ ପିଲାମାନଙ୍କର ଫିଟନେସ୍ କେମିତି ରହିବ ଏବଂ ଆମ ପଞ୍ଚାୟତ କେମିତି ସୁଦୃଢ଼ ହେବ, ସେଥିପାଇଁ ଆମେ ଗୁରୁତ୍ୱ ନେଇଛୁ।
ବିଶେଷ କରି ଯେଉଁ ସହରୀ ପିଲାଙ୍କ ଭଳି ଗ୍ରାମାଞ୍ଚଳରେ ଯେଉଁ ଗୋଟେ ସ୍ୱପ୍ନ ଥିଲା ଜିମ୍ ଯିବା, ଆ ଦ୍ୱାରା ଏଇଟା ପୂରଣ ହେଇପାରିବ?
ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ। କାରଣ ସହରରେ ଯେଉଁଟା ହେଉଛି, ବର୍ତ୍ତମାନ ଆମ ଗ୍ରାମରେ ମଧ୍ୟ ସବୁ ସେଇ ପ୍ରକାର ଚାଲିଛି। ଆଜିର ସରକାର ବହୁତ ଏଇ ବାବଦରେ ବହୁତ ସୁଯୋଗ ଦେଉଛନ୍ତି, କେମିତି ସହରାଞ୍ଚଳରେ ଯାହା ଅଛି ତାକୁ ଗ୍ରାମରେ କେମିତି ଅଧିକା କରାଯିବ ଏବଂ ସେଇଭଳିଆ କରିଲେ ବର୍ତ୍ତମାନ ଚାଲିବ। କିନ୍ତୁ ଆମେ ଯେମିତି ପ୍ରାଇଭେଟ୍ ସ୍କୁଲ କରୁଥିଲୁ ଆଗରୁ, ଯେମିତି କରୁଥିଲେ ସେମାନେ ଆଗରୁ, ସେମାନେ ଚଲେଇଥିଲେ, ଆମେ ସେ ଯୋଗୁଁ 5T କରିକି ଆଜି ମଧ୍ୟ ତାଙ୍କୁ ବର୍ତ୍ତମାନ କମ୍ପିଟେଟିଭ୍ କରୁଛୁ। ତେଣୁ ଆଜି ମଧ୍ୟ ଆମେ ପଞ୍ଚାୟତରେ ବର୍ତ୍ତମାନ ସେଇଭଳିଆ କମ୍ପିଟେଟିଭ୍ କରିକି ଆଉ ସହର ଆଉ ଗ୍ରାମ ସମାନ କରିବୁ। ଏ ହେଲା ଆମର
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।